ବାତ୍ୟା ଆସିଲେ ସଚିବାଳୟରେ ରାଜନଗରର ସୁରକ୍ଷା ନେଇ ଭାଳେଣି ପଡ଼େ। ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସେଥିପାଇଁ ନିର୍ମାଣ ହୋଇଛି ବାତ୍ୟା ଆଶ୍ରୟସ୍ଥଳୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଡ଼କୋଟଠାରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। 3 ବର୍ଷ ତଳେ ନିର୍ମାଣ ହୋଇଥିବା କୋଠା ଏବେ ଭୂତ କୋଠି ପାଲଟିଗଲାଣି। ଆଶ୍ରୟସ୍ଥଳୀର କବାଟ ଝରକା ଭାଙ୍ଗିରୁଜି ଯାଇଛି। ଆଉ ବିଦ୍ୟୁତ ବ୍ୟବସ୍ଥା ନ କହିବା ଭଲ। ଇଲେକ୍ଟ୍ରିକ୍ ବୋର୍ଡ ତ ଭାଙ୍ଗିଗଲାଣି, ବଲ୍ବଟିଏ କି ଫ୍ୟାନ୍ଟିଏ ବି ଆଉ ସେଠାରେ ନାହିଁ। ନୂଆ ବେଳେ ସବୁ ଲାଗିଥିଲା, ହେଲେ ଏବେ ଆଉ କିଛି ବି ନାହିଁ। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଶୌଚାଳୟ ଦୁଇଟିର ଅବସ୍ଥା ଅତି ଦୟନୀୟ। ବଡ଼କୋଟ ଗାଁଟି ହଂସୁଆ ନଦୀ କୂଳରେ ଅବସ୍ଥିତ। ହଂସୁଆର ହିଂସା ଯୋଗୁଁ 100 ପରିବାରର ବାସଗୃହ ତା ଗର୍ଭରେ ଲୀନ ହୋଇଛି। ବାତ୍ୟା ବନ୍ୟା ଦୂରର କଥା, ପୂର୍ଣ୍ଣିମା ଅମାବାସ୍ୟା ଜୁଆରରେ ଗାଁ ଦାଣ୍ଡରେ ଜୁଆର ପାଣି ଲହଡ଼ି ଭାଙ୍ଗେ। ଏପରି ଏକ ସମ୍ବେଦନଶୀଳ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ଭୂତକୋଠି ପାଲଟିବା ଘଟଣା ପ୍ରଶାସନର ନଜରରେ ନାହିଁ, ଯାହା ପରିତାପର ବିଷୟ। ସେପଟେ ବଡ଼କୋଟ ବାତ୍ୟା ଆଶ୍ରୟସ୍ଥଳୀ ବ୍ଲକ ପ୍ରଶାସନ ଅଧୀନରେ ନଥିବା କହିଛନ୍ତି ସ୍ଥାନୀୟ ବିଡିଓ।